ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। କାଲିଠୁ 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ। ବନ୍ୟା ନିୟନ୍ତ୍ରଣ ଲାଗି ଜଳସମ୍ପଦ ବିଭାଗ ସଜାଗ। ଦୁର୍ବଳ ଥିବା ନଦୀବନ୍ଧ ମରାମତି ଉପରେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ବିବାଦକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ। ପୃଥ୍ୱୀରାଜ କହିଲେ, ଏରିଏଲ ସର୍ଭେର ସତ୍ୟାସତ୍ୟ ସାମ୍ନାକୁ ଅଣାଯାଉ। ସ୍ପଷ୍ଟ ଚିତ୍ର ନ ଦେଇ ସାମ୍ବାଦିକଙ୍କ ଉପରେ ଦମନଲୀଳା ଚଳାଇଛନ୍ତି ସରକାର। ତେଣୁ ଉପନିର୍ବାଚନ ପୂର୍ବରୁ ପୁରୀ ଗସ୍ତକୁ ନେଇ ନବୀନଙ୍କୁ ସୁରଙ୍କ ସମାଲୋଚନା। ରାଜ୍ୟ କଂଗ୍ରେସର 33ଟି ସାଂଗଠନିକ ଜିଲ୍ଲା ଲାଗି ସଭାପତି ନିଯୁକ୍ତ। ଭୁବନେଶ୍ୱର ପାଇଁ ବିଶ୍ୱଜିତ ଦାସ, ଖୋର୍ଦ୍ଧାରୁ ସୁରେଶ ରାଉତରାୟ ଓ ରାଉରକେଲାରୁ ଜର୍ଜ ତିର୍କୀଙ୍କୁ ଦାୟିତ୍ୱ। କନ୍ଧମାଳ ବୁଦୁଲିପଦର ଘାଟିରେ ଦୁଇ ଯୁବକଙ୍କ ମୃତଦେହ ମିଳିବା ପରେ ଉତ୍ତେଜନା। ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ। ଏଣେ ଖୋର୍ଦ୍ଧା ବାଲୁଗାଁ ଓ ମୟୂରଭଞ୍ଜ କପ୍ତିପଦାରେ ପିଟି ପିଟି ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗ। ରାଜ୍ୟରେ ଆଜି ଆଉ 14 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି। 2019 ନୂଆ ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 1033 ଜଣଙ୍କର ମୃତ୍ୟୁ, 61,871 ନୂଆ ଆକ୍ରାନ୍ତ। କରୋନା ଭ୍ୟାକ୍ସିନ୍ ନେଇ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଦାବି। ଡିସେମ୍ବର ସୁଦ୍ଧା ଭାରତରେ ପହଞ୍ଚିବ 60ରୁ 70 million vaccine. Licence clearance ପରେ 2021 ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିବ ଟିକା। ଦୀର୍ଘ 7 ମାସ ବନ୍ଦ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଧଉଳି ଶାନ୍ତିସ୍ତୂପ। କରୋନା ନିୟମାବଳୀ ପାଳନ ସହିତ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। ବେପାର ଆରମ୍ଭ ହୋଇଥିବାରୁ ଆଶାରେ ବ୍ୟବସାୟୀ। ଏବଂ ନବରାତ୍ର ପାଇଁ ରାଜ୍ୟର ବିଭିନ୍ନ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କରୋନା କଟକଣା ଯୋଗୁଁ ଭକ୍ତଙ୍କ ଦର୍ଶନ ମନା। ସେପଟେ ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜୟ ମାତାଦି ଧୁନ୍ରେ ପ୍ରକମ୍ପିତ ପୁରା ପରିବେଶ।